ରାୟଗଡ଼ା ଜିଲ୍ଲା ଟିକିରି ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। ଚୋରି ଘଟଣାର ତଦନ୍ତ କରି ପୋଲିସ ଚାରିଜଣଙ୍କୁ ଗିରଫ କରିବା ସହିତ ସଫଳ ହୋଇଛି। ସେମାନଙ୍କ ନିକଟରୁ 4 ତୋଳା ସୁନା ଚେନ୍, ସୁନା ରିଙ୍ଗ, ଛଅ ଗୋଟି ମୋବାଇଲ, ଗୋଟିଏ ପଲସର ବାଇକ୍ ଜବତ କରିଛି। ଏମାନଙ୍କ ମଧ୍ୟରେ ଜଣେ ନାବାଳକ ଥିବା ଜଣାପଡ଼ିଛି। ଗିରଫ ଅଭିଯୁକ୍ତମାନେ ହେଲେ କୋରାପୁଟ ଜିଲ୍ଲା ଜୟପୁର ଅଞ୍ଚଳର ଭରତ ନାୟକ, ଏସ୍ ଭେଙ୍କଟେଶ, ବୈପାରିଗୁଡ଼ାର ରାଜୁ ନାୟକ। ଗତ ମାର୍ଚ୍ଚ ମାସ 16 ତାରିଖ ଦିନ ଟିକିରି ଅଞ୍ଚଳର ସୁନାମୁଦି ସାହିରେ ରହୁଥିବା ସୁଶାନ୍ତ ନାଗଙ୍କ ପରିବାର ଘରେ ନଥିଲା ବେଳେ ଗିରଫ ଚାରି ଅଭିଯୁକ୍ତ ଘରେ ପଶି କଳାକାନା ବୁଲାଇଥିଲେ। ଏନେଇ ସୁଶାନ୍ତ ଟିକିରି ଥାନାରେ ଏତଲା ଦେବା ପରେ ପୁଲିସ ତଦନ୍ତ ଆରମ୍ଭ କରିଥିଲା। ତେବେ ଦୀର୍ଘ 6 ମାସ ପରେ ପୁଲିସ ସିସିଟିଭି ଫୁଟେଜକୁ ଆଧାର କରି ଅଭିଯୁକ୍ତମାନଙ୍କୁ ଚିହ୍ନଟ କରିବାରେ ସକ୍ଷମ ହୋଇଛି। ଅନ୍ୟପଟେ ଲୁଟ୍ ହୋଇଥିବା 1,80,000 ଟଙ୍କା ନଗଦ ଏଯାଏଁ ମିଳିନଥିଲା ବେଳେ ରାୟଗଡ଼ା ଏସ୍ପି ଏସ୍ ସ୍ୱାତି କୁମାର ସୂଚନା ଦେଇଛନ୍ତି। ଗତ 2 ମାସ ମଧ୍ୟରେ 15 ଗୋଟି ଡକାୟତ ଚୋରି ହୋଇଥିବା ଟଙ୍କା, ସୁନା ଅଳଙ୍କାର ସହିତ ଚୋରି ହୋଇଥିବା ବହୁ ସାମଗ୍ରୀକୁ ଜବତ କରାହେଇଛି। ଏକଥା ଏସ୍ପି ସୂଚନା ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଟିକିରି ଆଇଆଇସି ବିଶ୍ୱବନ୍ଦିନୀ ବାଗ ମଧ୍ୟ ଏବଂ ଅନ୍ୟ ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ଓଟିଏନ୍ ଟିଭି।
Rupees and Mangalsutra और earring. After continuous persuasion, 5 ମାସ ଟୁ ଅଧିକ persuasion के बाद यहाँ से ଦୁଇ ଟିମ୍ ଯାଇଥିଲୁ। ଦୁଇ ଜିଲ୍ଲାରେ ଅପରେସନ ଥିଲା, ଜୟପୁର, କୋରାପୁଟରେ और ମାଲକାନଗିରିରେ ଯାଇକି ଆକ୍ଚୁଆଲି ଆରେଷ୍ଟ କରିକି କ୍ରିମିନାଲ୍ସ को लेकर ଆସିଲୁ। ଦୁଇ ଟିମ୍ ରେ जो महेंद्र हंसदा, त्रिनाथ तुतपाड़िया एसआई और आईआईसी का टीम बोथ जयपुर और ମାଲକାନଗିରି ଯାଇଥିଲୁ और ଆଉ ଗୋଟେ ଟିମ୍ ଚବିଦ୍ରା ସେଠୀ ଏସଆଇ और ନରେଶ କୁମାର ରାଉତ, ସେ ଟିମ୍ ଯାଇଥିଲୁ ଏଗେନ୍ ଜୟପୁରରେ। And cyber cell Murali भी throughout the operation continuously 24/7 was available with the IIC, जो ହେଲ୍ପ ଦେଉଥିଲୁ। ପ୍ଲସ୍ ଆଉ ତା ସାଙ୍ଗରେ ମୁଁ କହିବାକୁ ଚାହୁଁଛନ୍ତି, ଯୋଡ଼ା ଆମ୍ବ OIC SI ମନୋରଞ୍ଜନ ସାହୁ ବି ଟିମ୍କୁ ବଢିଆ ହେଲ୍ପ କରିଲୁ। ସେଥିପାଇଁ ଏଇଟା ଡିଟେକ୍ସନ ପସିବଲ ହେଇଗଲା। ଡିଟେକ୍ସନ ଯୋଉ ମଙ୍ଗଳସୂତ୍ର ଚୋରି ହେଇଥିଲା, ରିକଭରି ହେଇଗଲା। ଯୋଉ ଇୟରିଂ ଚୋରି ହେଇଥିଲା, ରିକଭରି ହେଇଗଲା। ଯୋଉ ଟ୍ୟାବ और ମୋବାଇଲ ଚୋରି ହେଇଥିଲା, ରିକଭରି ହେଇଗଲା। ପଇସା ରିକଭର ହେଇପାରୁନାହିଁ, କ୍योंकि 5 ମାସ ହେଇଗଲା ସେମାନେ ଖର୍ଚ୍ଚ ହେଇଥିଲା। ଅଲ୍ the ଆକ୍ୟୁଜ୍ଡ, ଚାର ଆକ୍ୟୁଜ୍ଡ ଇନଭଲ୍ଭ ଅଛି ଏଥିରୁ। ଚାର ଆକ୍ୟୁଜ୍ଡ ଆରେଷ୍ଟେଡ ଅଛି। ଗୋଟେ ଭାରତ ନାୟକ कोरापुट से, राजू नायक कोरापुट से, वेंकटेश कोरापुट से और एक सीसीएल है मालकानगिरी से। चारों, तीन अरेस्ट ହେଇଗଲା, ଗୋଟେ सीसीएल अप्रहेंड ହେଇଗଲା।